ଦେଶରେ 900 ଟପିଲା କରୋନା ମୃତ୍ୟୁ ସଂଖ୍ୟା। ଏବେ ସୁଦ୍ଧା 934 ଜଣଙ୍କର ମୃତ୍ୟୁ ହୋଇଛି। ସେହିପରି 29,435ରେ ପହଞ୍ଚିଛି କରୋନା ଆକ୍ରାନ୍ତଙ୍କର ସଂଖ୍ୟା। ବର୍ତ୍ତମାନ ସୁଦ୍ଧା 6868 ଜଣ ସୁସ୍ଥ ହୋଇଛନ୍ତି। ତେବେ ସବୁଠାରୁ ସଙ୍ଗୀନ ସ୍ଥିତି ମହାରାଷ୍ଟ୍ର ଏବଂ ଗୁଜରାଟରେ ରହିଛି। ମହାରାଷ୍ଟ୍ରରେ ଆକ୍ରାନ୍ତଙ୍କର ସଂଖ୍ୟା 8590ରେ ପହଞ୍ଚିଛି, ମୃତ୍ୟୁ ସଂଖ୍ୟା 369 ଛୁଇଁଛି। ଅନ୍ୟପଟେ ଗୁଜରାଟରେ ଆକ୍ରାନ୍ତଙ୍କର ସଂଖ୍ୟା ଦ୍ରୁତ ଗତିରେ ବୃଦ୍ଧି ପାଉଛି। ଆକ୍ରାନ୍ତଙ୍କର ସଂଖ୍ୟା 3548ରେ ପହଞ୍ଚିଥିବା ବେଳେ ମୃତ୍ୟୁ ସଂଖ୍ୟା 162 ରହିଛି। ଦିଲ୍ଲୀରେ ମଧ୍ୟ 3108 ଜଣ କରୋନା ଆକ୍ରାନ୍ତ ହୋଇଥିବା ବେଳେ 50 ଜଣଙ୍କର, କ୍ଷମା କରିବେ, 54 ଜଣଙ୍କର ମୃତ୍ୟୁ ହୋଇଛି।